ଡରାଉଛନ୍ତି ଗଜରାଜ। କେତେବେଳେ ଜୀବନ ନେଉଛନ୍ତି, କେତେବେଳେ ଦରମରା କରୁଛନ୍ତି। ଆତଙ୍କିତ ଗ୍ରାମବାସୀ। ପୁଣି ହାତୀ ଖେଳାଇଲା ଆତଙ୍କ। ଫୁଲ ତୋଳୁ ତୋଳୁ ଜୀବନ ନେଇଗଲା। ଗଜରାଜଙ୍କ ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଖୋଦ୍ ଖୋର୍ଦ୍ଧା ଜିଲ୍ଲାରୁ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଖୋର୍ଦ୍ଧା ରେଞ୍ଜ ଅନ୍ତର୍ଗତ ପାନବରଜ ଗ୍ରାମରେ ଭୋର ସମୟରେ ଫୁଲ ତୋଳୁଥିବା ବେଳେ ଦୁଇ ଜଣ ମହିଳା ହଠାତ୍ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ଜଣଙ୍କୁ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ ମହିଳାଙ୍କ ନାମ କିରଣବାଳା ମାନ୍ଧାତା। ସେପଟେ ଅନ୍ୟ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ରେଞ୍ଜର।
କାଲି ରାତି ସନ୍ଧ୍ୟା ସକାଳ ଆମକୁ 5:30ରେ ଖବର ଆସିଲା ଯେ ଗୋଟେ ହାତୀ ମାରି ଦେଇଛି ବୋଲି ପାନବରଜ ପାଖରେ। ତାପରେ ସେଠୁ ମୁଁ ଆମ ରାତିରେ ଡ୍ୟୁଟି ଥିବା ଷ୍ଟାଫଙ୍କୁ ଖବର ଦେଲି। ସେ କହିଲେ ଆମେ ବର୍ତ୍ତମାନ ଦଲଗ ସାଇଡ଼୍ରେ ଅଛୁ, ଏଠି ହାତୀ ଅଛି ଗୋଟେ, ଆମେ ଜଗିକି ବସିଛୁ। ତାପରେ ହାତୀଟା କୁଆଡ଼େ ଆସିଲା ବୋଲି ଆମେ ଖୋଜ ଖବର ନେବା ଭିତରେ ଜାଣିବାକୁ ପାଇଲୁ ହାତୀଟି ଚନ୍ଦକା ଟାଇପ୍ ସାଇଡ଼୍ରୁ ଗୋଟେ ଦନ୍ତା ହାତୀ ସକାଳୁ ସକାଳୁ ଆସିଛି। ସେଠି 4:30 ବେଳକୁ ଆମର ଟାଙ୍ଗିଆପଡ଼ା ପାଖରେ ଗୋଟେ ଲୋକକୁ ଠେଲିକି ଆସିକି ପହଞ୍ଚିଛି। ତାପରେ ବର୍ତ୍ତମାନ ଆମେ ଆସିକି ଦେଖିଲୁ ଯେ ପ୍ରକୃତରେ ହାତୀଟି ସେଇ ପଟୁ ଆସିଛି, ଟାଙ୍ଗିଆପଡ଼ା ପଟୁ NH cross କରିକି ଆସିଛି। ଆସିକି ଏପଟେ ଆମର ଯାଇଛି ଦରିପୁଟୁ ଟାଇପ୍ ପଟୁ ଯାଇଛି।
ସେପଟେ ଅନ୍ୟ ଏକ ଘଟଣାରେ ଟାଙ୍ଗିଆପଡ଼ା ଛକରେ ଠିଆ ହୋଇଥିବା ବେଳେ ହାତୀ ଆସି ବିକ୍ରମ ସାମନ୍ତରାୟଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଫଳରେ ସେ ବି ଗୁରୁତର ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ହାତୀକୁ ଘୋଡ଼ାଇବା ଆରମ୍ଭ କରିଛନ୍ତି। ହେଲେ ଏଭଳି ଆଉ କେତେ ଦିନ? ବନ ବିଭାଗ ନେଉନି କି ଉଚିତ ପଦକ୍ଷେପ? ଆଉ କେତେ ଏମିତି ଜୀବନ ଯିବ? ଏସବୁ ପ୍ରଶ୍ନର ଉତ୍ତର ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।